କୁହାଯାଏ ପ୍ରେମ ଶାଶ୍ୱତ। କିଏ କାହାକୁ କେତେବେଳେ ଭଲ ପାଇ ବସେ ତାହା କହିହୁଏ ନାହିଁ। ପୁଣି କିଏ କୁହେ ତ୍ୟାଗରେ ଥାଏ ପ୍ରକୃତ ଭଲ ପାଇବା। ହେଲେ ଆଜିକାଲି ଦୁନିଆରେ ପ୍ରେମର ପରିଭାଷା ଅନେକଙ୍କ ପାଇଁ ବଦଳି ଯାଇଛି। ଭଲ ପାଉଥିବା କିଛି ଉଦ୍ଭ୍ରାନ୍ତ ଯୁବକ ଯୁବତୀ ଭଲ ପାଇବାର ମାନେକୁ କେବଳ ଉପଭୋଗ ବୋଲି ବୁଝି ନେଇଛନ୍ତି। ଆଉ ଯଦି ନିଜର ସ୍ୱାର୍ଥରେ କିଛି ବି ବାଧା ଆସିଲା, ତେବେ କଥା ସରିଲା। ତାପରେ ନିଜର ସୈତାନୀ ବୃଦ୍ଧି ଦେଖାଇଥାନ୍ତି ଏମାନେ। ଠିକ୍ ସେହିଭଳି ଭୁବନେଶ୍ୱରରେ ମିଳିଥିବା ମୁଣ୍ଡବିହୀନ ଶବର ପରିଚୟ ମିଳିବା ପରେ ସାମ୍ନାକୁ ଆସିଛି ଏକ ପ୍ରେମ ପ୍ରତାରଣା ଓ ପ୍ରତିହିଂସାର ରୋଚକ କାହାଣୀ।
ବଲିଉଡ ଫିଲ୍ମ ଢିସୁମର ଠିକ୍ ଏହି ଦୃଶ୍ୟ ଭଳି ପ୍ରେମିକା ପୁଷ୍ପଲତା ଉପରେ ସନ୍ଦେହ କରିଥିଲା ପ୍ରେମିକ ଅଙ୍ଗଦ ଦାସ ଓରଫ ସଞ୍ଜୟ। ସନ୍ଦେହ ପରେ ସବୁକିଛି ଭୁଲି ଯାଇଥିଲା ସଞ୍ଜୟ। ତାପରେ ନୃଶଂସତାର ସବୁ ସୀମାକୁ ପାର କରି ପୁଷ୍ପଲତାଙ୍କୁ ହତ୍ୟା କରିଥିଲା। ହେଲେ ପୁଷ୍ପଲତାଙ୍କୁ ଭଲ ପାଉଥିବା ସଞ୍ଜୟ ତାଙ୍କୁ କାହିଁକି ଏଭଳି ବିଭତ୍ସ ଭାବେ ହତ୍ୟା କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଯାହା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ପୁଷ୍ପଲତା ଗଞ୍ଜାମର ଶରତ ରାଉଳ ନାମକ ଜଣେ ଯୁବକଙ୍କୁ 2013 ମସିହାରେ ବିବାହ କରିଥିଲେ। ବିବାହର ମାତ୍ର 2 ବର୍ଷ ମଧ୍ୟରେ ଶରତଙ୍କର ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗ ଯୋଗୁଁ ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ପୁଷ୍ପଲତା ଗର୍ଭବତୀ ଥିଲେ। ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିବାରୁ ପୁଷ୍ପଲତା ମାଙ୍କ ନିକଟକୁ ଚାଲିଆସି ପଥର ଗାଡ଼ିଆ ବସ୍ତିରେ ରହିଲେ। ତାପରେ ମାଙ୍କ ସହ ମିଶି ଧୀରକୁଟ ବସ୍ତିରେ ଏକ ଘର କରି ସେଠାରେ ରହିଥିଲେ। ଏହା ଭିତରେ ତାଙ୍କର ଏକ ଝିଅଟିଏ ବି ହୋଇଥିଲା। ଏହି ସମୟରେ ମିନତୀଙ୍କ ଘରେ ଭଡ଼ାରେ ରହିଥିଲେ ଅଙ୍ଗଦ ଦାସ ଓରଫ ସଞ୍ଜୟ। ଏଠାରୁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ।
ସଞ୍ଜୟ ସହିତ ଝିଅର ସମ୍ପର୍କ କେମିତି ହେଲା?
ସମ୍ପର୍କ ସେ ଆମ ଘରେ 8 ବର୍ଷ ଭଡ଼ା ରହିଥିଲା, ଆଉ ଏ ତାକୁ ଫସେଇକି ନେଇଗଲା। ଆଉ
ସଞ୍ଜୟ ପୁଷ୍ପଲତା ବୈଦିକ ରୀତିନୀତିରେ ବିବାହ କରିନଥିଲେ ମଧ୍ୟ ଉଭୟ ଦୀର୍ଘ ଦିନ ଧରି ଏକାଠି ରହିଥିଲେ। କିଛିଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସଞ୍ଜୟ ନିଜ ଗାଡ଼ି ବୋଲେରୋ ଚଳାଉଥିଲା ଏବଂ ଭଲ ଦି ପଇସା ରୋଜଗାର ହେଉଥିବାରୁ ହସଖୁସିରେ କଟିଯାଉଥିଲା ଦିନ। ହେଲେ ସାଙ୍ଗ ହୋଇ ରହିବା ଭିତରେ ସଞ୍ଜୟ ବିଷୟରେ ସବୁକିଛି ଜାଣିପାରିଥିଲା ପୁଷ୍ପଲତା। ଏପରିକି ସେ ପୂର୍ବରୁ ବିବାହ କରିଥିବା ଏବଂ ତାଙ୍କର ଏକ ପୁଅ ଥିବା ମଧ୍ୟ ପୁଷ୍ପଲତା ଜାଣିପାରିଥିଲେ। ତାପରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଫାଟ।
ସଞ୍ଜୟ କ'ଣ ବିବାହିତ ଥିଲା ନା?
ହଁ, ତାର ପୁଅଟା ଅଛି।
ସଞ୍ଜୟ ବିଷୟରେ ସବୁ ଜାଣିସାରିବା ପରେ ତା ସହ ଆଉ ଆଗକୁ ସଂସାର କରିବା ସମ୍ଭବ ନୁହେଁ ବୋଲି ଧରି ନେଇଥିଲେ ପୁଷ୍ପଲତା। ଏଥିପାଇଁ ଦୀର୍ଘ 5 ବର୍ଷର ସମ୍ପର୍କକୁ ତୁଟାଇ ଦେଇଥିଲେ। ଏଥିସହ ନୂଆ ସଂସାର ଗଢ଼ିବା ପାଇଁ ଗତବର୍ଷ ଡିସେମ୍ବର ମାସରେ ଆମ୍ଫୋଇ ଜରିଆରେ ଭଦ୍ରକର ପ୍ରୀତିରଞ୍ଜନ ପତି ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ଏହା ଶୁଣିବା ପରେ ସଞ୍ଜୟର ମୁଣ୍ଡ ଗରମ ହୋଇଯାଇଥିଲା। ସେ ପୁଷ୍ପଲତାଙ୍କ ଘର ଛାଡ଼ି ଅନ୍ୟତ୍ର ରହିବାକୁ ଚାଲିଯାଇଥିଲା। ସଞ୍ଜୟ ଚାଲିଯିବା ପରେ ସ୍ୱାମୀ ପ୍ରୀତିରଞ୍ଜନଙ୍କୁ ସାଙ୍ଗରେ ନେଇ ନିଜ ମାଙ୍କ ପାଖକୁ ଚାଲି ଆସିଥିଲେ ପୁଷ୍ପଲତା। କିନ୍ତୁ ଏହାକୁ ସହ୍ୟ କରିପାରିନଥିଲା ପ୍ରେମିକ ସଞ୍ଜୟ। ପୁଷ୍ପଲତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିବା ସହ ତାଙ୍କର ନଗ୍ନ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲା। ପରିସ୍ଥିତି ଏପରି ହୋଇଥିଲା, ବଦନାମରୁ ରକ୍ଷା ପାଇବା ପାଇଁ ପୁଷ୍ପଲତା ପୁଣି ଥରେ ସଞ୍ଜୟ ପାଖକୁ ଚାଲି ଆସିଥିଲେ।
କୋର୍ଟ ମ୍ୟାରେଜ ତ କଲା ସେ, ପୁଣି ଏବେ ଫଟୋ ଗୁଡ଼ା ଛାଡ଼ିଲା, ସବୁ ଫଟୋ ଗୁଡ଼ାକ ଛାଡ଼ିଲା ମୋ ଝିଅର ଫେସବୁକ୍ ନା ହ୍ୱାଟ୍ସଆପ୍ରେ କ'ଣ ଛାଡ଼ନ୍ତି, ସେଇଥିରେ ସବୁ ଛାଡ଼ିଲା।
ଏତିକିରେ କାହାଣୀ ଶେଷ ହୋଇନଥିଲା। ଏକ ତ୍ରିକୋଣୀୟ ସମ୍ପର୍କର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇପଡ଼ିଥିଲେ ପୁଷ୍ପଲତା। ପ୍ରୀତିରଞ୍ଜନଙ୍କୁ ବାହା ହେବା ପରେ ତାଙ୍କ ପାଖକୁ ଫେରିଆସିଥିବା ପୁଷ୍ପଲତାଙ୍କୁ ସଞ୍ଜୟ ଗ୍ରହଣ କରିନେଇଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ବଢ଼ି ବଢ଼ି ଚାଲିଥିଲା ତିକ୍ତତା।
କିନ୍ତୁ ପୁଷ୍ପଲତା ଜାଣିପାରିନଥିଲେ ସଞ୍ଜୟର ଡାକରା ମୃତ୍ୟୁର ଡାକରା ଥିଲା ବୋଲି। ସଞ୍ଜୟ ପ୍ଲାନ୍ କରିସାରିଥିଲା ପୁଷ୍ପଲତାଙ୍କୁ ଆଉ ଏ ଦୁନିଆରେ ରଖେଇଦେବ ନାହିଁ।
ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର କଳି ହେଉଥିଲା, ଏପରିକି ମାରପିଟ ମଧ୍ୟ ହେଉଥିଲେ। ସବୁଦିନ ଭଳି ଗତ 3 ତାରିଖ ସନ୍ଧ୍ୟାରେ ଯୁକ୍ତିତର୍କ ହୋଇଥିଲା। ତାପରେ ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ପ୍ରେମିକ ସଞ୍ଜୟ। ଆଉ ସେହି ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ମୁଣ୍ଡ ଗଣ୍ଡିକୁ ଅଲଗା ଅଲଗା କରି ଫୋପାଡ଼ି ଦେଇଥିଲା। ଭୁବନେଶ୍ୱରରୁ ସମୀଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।